ସତ୍ୟଭାମାପୁର ଗାଁ ଆଜି ଉଠୁଛି ପଡ଼ୁଛି। ପିଲାଠୁ ବୁଢ଼ା ଯାଏ ସମସ୍ତଙ୍କ ମୁହଁରେ ଖୁସି। ନାଚ ଗୀତ ଆଉ ଭୋଜି ଭାତରେ ଫାଟି ପଡ଼ୁଛି ଗାଁ ମାଇନର ସ୍କୁଲ ପଡ଼ିଆ। ମାଗୁଣି ଆଉ ମମତାର ଗୋଡ଼ ତଳେ ଲାଗୁନି, କାହିଁକି ନା ତାଙ୍କ ମଝିଆ ଝିଅ ମଞ୍ଜୁର ଆଜି ବାହାଘର ସ୍କୁଲ ମାଷ୍ଟର ଦେବୁ ସହ। ମଞ୍ଜୁ ଖାଲି ମାଗୁଣି ଆଉ ମମତାର ଝିଅ ନୁହଁ, ଗାଁ ସାରା ପିଲାଠୁ ବୁଢ଼ା ଯାଏ ସମସ୍ତଙ୍କର ଗୋଟିଏ ନିଧି ମଞ୍ଜୁ। ମାଗୁଣି ବେହେରା ମଝିଆ ଝିଅ। ଗାଁ ଦାଣ୍ଡରେ ଚାଲିଗଲେ ସମସ୍ତଙ୍କ ମନ କିଣିନିଏ। ପିଲାଠୁ ବୁଢ଼ା ଯାଏ ସମସ୍ତେ ମଞ୍ଜୁକୁ ଭଲ ପାଆନ୍ତି। ଦିନଟିଏ ମଞ୍ଜୁକୁ ନ ଦେଖିଲେ କାହାର ଦିନ ଠିକରେ ଯାଏନି। ସମସ୍ତଙ୍କ ମନରେ ଘର କରିସାରିଥାଏ ମଞ୍ଜୁ। ମଞ୍ଜୁର ହସ ହସ ମୁହଁକୁ ଟିକେ ଦେଖିଦେଲେ ଭୋକିଲା ମଣିଷର ସତେ ଯେମିତି ପେଟ ପୁରିଯାଏ। ସମସ୍ତଙ୍କ ଆଖିରେ ଜ୍ୟୋତି ଥିଲା ମଞ୍ଜୁ। ଗାଁରେ କିଏ ଅସୁବିଧାରେ ପଡ଼ିଲେ ଖବର ପାଇ ମଞ୍ଜୁ ତା ପାଖରେ ପହଞ୍ଚି ଯାଉଥିଲା। କାହାର ଝିଅ ବାହାଘର ହଉ କି ମଲାମୂର୍ତ୍ତି କିଏ ହଉ, ଅଣ୍ଡିରା ଗୋଟାକର କାମ କରୁଥିଲା ମଞ୍ଜୁ। କେହି ରୋଗରେ ପଡ଼ିଲେ ତାକୁ ଡାକ୍ତରଖାନା ନେଇ ଭଲ କରି ଆଣୁଥିଲା ସେ। ବାପା ମାଗୁଣି ବେହେରା ଭାଗ ଚାଷ କରି ସଂସାର ଚଳାଉଥିଲେ। ବଡ଼ ଝିଅ ସଞ୍ଜୁ ଅଜାତିରେ ବାହା ହେଇଗଲା ଯେ ଗଲା, ଆଉ ବାପଘର ମାଟି ମାଡ଼ିଲାନି। ସାନ ଝିଅ ରଞ୍ଜୁ ସପ୍ତମରେ ପଢ଼ୁଥିବା ବେଳେ ଚଡ଼କ ପଡ଼ି ଆରପାରିକି ଚାଲିଗଲା। କେବଳ ମଞ୍ଜୁ ଥିଲା ମାଗୁଣି ଆଉ ମମତାର ଏକମାତ୍ର ସାହାରା, ଆଖିର ଜ୍ୟୋତି। ପାଠ ପଢ଼ା ସାଙ୍ଗେ ଘର କାମ ବି କରୁଥିଲା, ବାପା ସାଙ୍ଗେ ବିଲରେ ବି ଖଟୁଥିଲା। ଝିଅ ନୁହେଁ ତ ସତେ ଯେମିତି ମାଗୁଣି ଆଉ ମମତାର ପୁଅଟିଏ ସିଏ। ସତ୍ୟଭାମାପୁର ଗାଁର ଗୋଲାପୀ ସୁନ୍ଦରୀ ମଞ୍ଜୁ। ଯଦି ସେ ଆଖପାଖ 10 ଖଣ୍ଡି ଗାଁରେ ସୁନ୍ଦରୀ ପ୍ରତିଯୋଗିତା ହୁଏ, ତେବେ ମଞ୍ଜୁ ହିଁ ପ୍ରଥମ ହେବ। ଗୋଲାପ ଫୁଲକୁ ଭଲ ପାଏ ବୋଲି ନା ତାର ଗୋଲାପ ସୁନ୍ଦରୀ। ସେଇ ଗୋଲାପ ସୁନ୍ଦରୀର ଗୋଲାପୀ ମନକୁ ତା ଅଜାଣତରେ ଦିନେ ଚୋରେଇ ନେଲା ଦେବାଶିଷ, ଦେବାଶିଷ ଦାସ ଓରଫ ଦେବୁ ସାର୍। ସତ୍ୟଭାମାପୁର ମାଇନର ସ୍କୁଲକୁ ନୂଆ କରି ଶିକ୍ଷକତା କରିବାକୁ ଆସିଲେ ଦେବୁ ସାର୍। ଗାଁ ଶେଷ ମୁଣ୍ଡରେ ସ୍କୁଲ, ସ୍କୁଲକୁ ଲାଗି ମାଗୁଣି ବେହେରାର ପରିବା କିଆରି। ସବୁଦିନ ପରିବା ବିଲକୁ ଆସେ ମଞ୍ଜୁ। ତେଣ୍ଡାରେ ପାଣି ମଡ଼ାଏ ତ ପୁଣି ହୁଡ଼ା ଖସାଏ। କ୍ଲାସରୁମ୍ର ଝରକା ପଟେ ପରିବା କିଆରିକୁ ଚାହିଁଲା ବେଳେ କେତେବେଳେ ନଜର ପଡ଼ିଯାଇଛି ମଞ୍ଜୁ ଉପରେ। ମଞ୍ଜୁର ରୂପରେ ଯେତିକି ଆକର୍ଷିତ ହୁଅନ୍ତି ଦେବୁ ସାର୍, ତାଠୁ ବେଶୀ ଭଲ ଲାଗିଛି ତାଙ୍କୁ ଝିଅଟିଏ ହେଇ କେତେ ପରିଶ୍ରମୀ ସିଏ ବୋଲି। ଦିନେ ସ୍କୁଲ ବାଟ ଦେଇ ବିଲକୁ ଗଲାବେଳେ ଦେବୁ ସାର୍ ମଞ୍ଜୁକୁ ପଚାରିଲେ, ତମେ ପାଠ ପଢ଼ୁଛ? ମଞ୍ଜୁ କହିଲା, ମୁଁ ଆମ ପାଖ କଲେଜରେ ପଢ଼ୁଛି। ଦେବୁ ସାର୍ କହିଲେ, ସତରେ ମୁଁ ବହୁତ ଖୁସି ଯେ ପାଠ ପଢ଼ିବା ସାଙ୍ଗେ ଗୋଟେ ଝିଅ ହୋଇ ଚାଷ ବି କରୁଛ। ରିଏଲି ତମେ ସମାଜ ପାଇଁ ଗୋଟେ ଉଦାହରଣ। ହସି ଦେଇ ଚାଲିଗଲା ମଞ୍ଜୁ। ଗଲା ସିନା, ହେଲେ ଦେବୁ ସାର୍ଙ୍କ ପାଖରେ ମନଟାକୁ ହଜେଇ ଦେଇ ଚାଲିଗଲା। ଆଉ ସେଇଦିନଠୁ ଦେବୁ ସାର୍ଙ୍କୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲା। ଜୀବନରେ ପ୍ରେମ କ'ଣ ଜାଣିନଥିବା ମଞ୍ଜୁ ଦେବୁ ସାର୍ଙ୍କୁ ନିଜଠୁ ନିଜର କରିନେଲା। ହେଲେ ଏକଥା ଦେବୁ ସାର୍ଙ୍କୁ କେବେ କହିପାରିନଥିଲା। ଅନେକ ଥର ଦେବୁ ସାର୍ଙ୍କୁ କହିବାକୁ ଯାଇ ପୁଣି ଫେରି ଆସିଛି, କାଳେ କିଛି ଭାବିବେ। ଝରକା ଆରପଟେ ପରିବା କିଆରି, ତେଣ୍ଡାରେ ପାଣି ଦେଉ ଦେଉ ବାରମ୍ବାର ଝରକାକୁ ଚାହୁଁଥାଏ ମଞ୍ଜୁ। ଝରକା ପାଖରେ ବସିଥାନ୍ତି ଦେବୁ ସାର୍। ପରସ୍ପର ଏମିତି ଦେଖା ଚାହାଁ ହସାହସି ଭିତରେ ମାସେ ବିତିଗଲା।
ଏହା ଭିତରେ ଦେବୁ ସାର୍ଙ୍କ ମନକୁ କେତେବେଳେ ମଞ୍ଜୁର ପ୍ରେମ ମତୁଆଲା କରିସାରିଥିଲା ଦେବୁ ସାର୍ଙ୍କ ଅଜାଣତରେ। ହଜିଗଲା ମନ ପ୍ରେମର ଫୁଲଝରା ଗାଁରେ। ପ୍ରେମ ଆକାଶରେ ଦୁଇଟି ପକ୍ଷୀ ଡେଣା ମେଲି ଉଡ଼ୁଥିଲେ ଆଉ କୁଟାକାଠି ସଂଗ୍ରହ କରୁଥିଲେ କୋଉ ଏକ ଡାଳରେ ବସା ବାନ୍ଧିବା ପାଇଁ। ସେଦିନ ସ୍କୁଲ ଛୁଟି ହେଇଗଲା ପରେ ସ୍କୁଲ ପାଖ କ୍ୱାର୍ଟରକୁ ଆସୁଥାନ୍ତି ଦେବୁ ସାର୍। ପରିବା ବିଲରେ କାମ କରୁଥାଏ ମଞ୍ଜୁ। ହଠାତ୍ ବର୍ଷା ଆରମ୍ଭ ହୋଇଗଲା। ବର୍ଷାରେ ଓଦା ହୋଇ ସ୍କୁଲ ପିଣ୍ଡାକୁ ଧାଇଁ ଆସିଲା ମଞ୍ଜୁ। ଦେବୁ ସାର୍ ତାଙ୍କ କ୍ୱାର୍ଟର ପାଖରୁ ମଞ୍ଜୁକୁ ଦେଖୁଥାନ୍ତି। ଅଧା ଅଧା ଓଦା ଦେହରେ ଭାରି ସୁନ୍ଦର ଲାଗୁଥାଏ ମଞ୍ଜୁ। ଟିପ୍ ଟିପ୍ ବର୍ଷା ବିନ୍ଦୁ ଗୋରା ଗୋରା ଗାଲ ଦେଇ ଝରି ପଡ଼ୁଥାଏ ମୁଣ୍ଡରୁ। ମଞ୍ଜୁକୁ ଏକଲୟରେ ଚାହିଁଥାନ୍ତି ଦେବୁ ସାର୍। ହଠାତ୍ ନଜର ପଡ଼ିଗଲା ମଞ୍ଜୁର ଦେବୁ ସାର୍ଙ୍କୁ। ଦେବୁ ସାର୍ ମଞ୍ଜୁ ପାଖକୁ ଆସି କହିଲେ, ଆରେ ତମେ ତ ଓଦା ହେଇଯାଇଛ, ଘରକୁ ଯିବ ବୋଧେ? ମଞ୍ଜୁ କହିଲା, ହଁ। ଦେବୁ ସାର୍ କହିଲେ, ମୁଁ ଛତାଟା ଆଣୁଛି, ନେଇଯାଅ, କାଲି ଆଣି ଫେରେଇ ଦେବ। ହଠାତ୍ ଖୁବ୍ ଜୋରରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷାର ବେଗ ବଢ଼ିବାରେ ଲାଗିଲା। ଚାରିଆଡ଼େ ଅନ୍ଧାର ଘୋଟି ଆସିଲା। ଦେବୁ ସାର୍ କହିଲେ, ବର୍ଷା ଏବେ ଛାଡ଼ିବନି ବୋଧେ, ଆସ ମୋ କ୍ୱାର୍ଟରରେ ବସିଥାଅ, ବର୍ଷା ଛାଡ଼ିଲେ ଯିବ। ମନା କଲା ମଞ୍ଜୁ। ଧୀରେ ଧୀରେ ସଞ୍ଜ ହେଇ ଆସିଲା। ବାପା ବୋଉ ବି ଆଜି ଦୂରକା ମାଉସୀ ଘରକୁ ଯାଇଛନ୍ତି, ସନ୍ଧ୍ୟାବେଳକୁ ଫେରିବେ ବୋଲି କହିଥିଲେ। ଏମିତି ବର୍ଷାରେ କେମିତି ବା ଫେରିବେ? କ'ଣ କରିବ କିଛି ଚିନ୍ତା କରିପାରିଲାନି। ଯାହାହେଲେ ତ ଘରକୁ ଯିବାକୁ ପଡ଼ିବ, ନହେଲେ ଗାଁ ଲୋକଙ୍କ କଥା ଯାହା। ସାନ ଭଉଣୀଟା ମରିବା ଦିନରୁ ଘଡ଼ଘଡ଼ି ଆଉ ବିଜୁଳିକୁ ଗୋଟା ପୁଣି ଭୟ ମଞ୍ଜୁର। ଆଜି କାହିଁକି କେଜାଣି ଅମାନିଆ ମେଘଟା ବର୍ଷି ଯାଉଛି କେଜାଣି, ଲାଗୁଛି ଯେମିତି ରାତି ତମାମ ବର୍ଷିବ। ବର୍ଷା ହେଲେ କିଛି କଥା ନାହିଁ, ଓଦା ହେଇ ଘରକୁ ଚାଲିଯିବ। ହେଲେ ତୁହାକୁ ତୁହାଏ ବିଜୁଳି ଘଡ଼ଘଡ଼ି। ପୁଣି ଏକ ଶକ୍ତ ଘଡ଼ଘଡ଼ି ଶବ୍ଦରେ ଡରିଯାଇ ଘୁଞ୍ଚି ଆସୁ ଆସୁ ଧରିନେଲେ ଦେବୁ ସାର୍। ଆରେ ଡରୁଛ କି? ଡରିବାରେ କିଛି ନାହିଁ, ମୁଁ ଅଛି। ଲାଜେଇ ଯାଇ ଦୂରେଇ ଆସିଲା ଦେବୁ ସାର୍ଙ୍କ ପାଖରୁ। ପ୍ରଥମ ଆଷାଢ଼, ପ୍ରଥମ ମେଘ ଆଉ ପ୍ରଥମ ଛୁଆଁ ଆଉ ଗୋଟେ ଦେହର। ଅକୁହା ପ୍ରେମର ପ୍ରଥମ ଶିହରଣ ଖେଳି ଯାଉଥିଲା ମଞ୍ଜୁର ଦେହରେ। ଉଠ ଅଠା ହେଇଯାଉଥିଲା। ମନ କହୁଥିଲା ଆଉ କିଛି ସମୟ ଦେବୁ ସାର୍ଙ୍କ ବାହୁବନ୍ଧନରେ ବନ୍ଦୀ ହେଇଯିବା ପାଇଁ। ବର୍ଷାର ଛିଟାରେ ଓଦା ହେଇଯାଉଥିଲା ଦୁଇଟା ମନ ଆଉ ଦୁଇଟା ଶରୀର। ଆଷାଢ଼ର ଘୋ ଘୋ ବର୍ଷା ଆହୁରି ଭିଜେଇ ଦେଉଥିଲା ପ୍ରେମରେ ଭିଜି ଯାଉଥିବା ଦୁଇଟା ହୃଦୟକୁ। ପରସ୍ପର ବାହୁବନ୍ଧନରେ ହଜିଯାଇ କେବଳ ଓଦା ଓଦା ସ୍ୱପ୍ନ ଦେଖୁଥିଲେ ତାଙ୍କ ପ୍ରେମକୁ ସାକାର କରିବାକୁ। ଦୁହିଁଙ୍କ ଥରିଲା ଉଠରେ ଥିଲା ନୀଡ଼ ରଚିବାର ପ୍ରତିଶ୍ରୁତି, ଜଣେ ଆଉ ଜଣଙ୍କର ସାରା ଜୀବନ ପାଇଁ ସାଥୀ ହେବାର ସ୍ୱୀକୃତି। ଏହି ପହିଲି ପ୍ରେମର ପହିଲି ବର୍ଷା ହିଁ ଛିଟା ଛାଡ଼ି ଦେଇଥିଲା ମଞ୍ଜୁର ଦେହରେ, ତା ଅବଚେତନରେ। ସେବେଠାରୁ ମଞ୍ଜୁ ପାଗଳି ହେଇଯାଇଥିଲା ଦେବୁ ସାର୍ଙ୍କ ପାଇଁ। ଗାଁ ସାରା ଟୁପୁରୁ ଟାପୁରୁ, ମଞ୍ଜୁ କୁଆଡ଼େ ମା ହେବାକୁ ଯାଉଛି। ଗାଁ ଦାଣ୍ଡରେ ହସି ହସି ପାଟି କରି କମ୍ପଉଥିବା ମଞ୍ଜୁ ଏ କେତେ ଦିନ ହେଲାଣି ଘରୁ ପଦାକୁ ବାହାରୁନି। ମାଗୁଣି ଆଉ କନକ ଗାଁ ଦାଣ୍ଡରେ ମୁହଁ ଦେଖି ବାଟ ଚାଲି ପାରୁନାହାନ୍ତି। ଯେଉଁ ବିଶ୍ୱାସରେ ସେମାନେ ଦେବୁ ସାର୍ଙ୍କୁ ପୁନେଇ ପର୍ବରେ ପିଠାପଣା କରି ଘରକୁ ଡାକୁଥିଲେ, ସେ କ'ଣ ଆଜି ଶେଷରେ ଏଇ ପୁରସ୍କାର ଦେଲେ? ବଡ଼ ଝିଅ ଏଇ କାମ କଲା ବୋଲି ତା ମୁହଁ ଚାହିଁଲୁନି, ଶେଷରେ ତୁ ବି ଏଇ କାମ କଲୁ। ଡାକ୍ତରଖାନା ଯାଇ ଗର୍ଭ ନଷ୍ଟ କରିବାକୁ ବାଧ୍ୟ କଲେ ମାଗୁଣି ଆଉ କନକ। ହେଲେ ରାଜି ହେଲାନି ମଞ୍ଜୁ। କହିଲା, ନା, ଯଦି ମୁଁ ପାପ କରିଛି ତାର ପ୍ରାୟଶ୍ଚିତ ମୁଁ କରିବି। ଦେବୁ ସାର୍ ମୋ ମଥାରେ ସିନ୍ଦୁର ଦେବେ, ସେ ମୋତେ କଥା ଦେଇଛନ୍ତି। ହେଲେ ଦେବୁ ସାର୍ଙ୍କ ଘରେ ଏକା ଜିଦ୍, ସେ ଝିଅ ଏ ଘରର ବୋହୂ ହେଇପାରିବନି। ଅଭିଆଡ଼ି ଅବସ୍ଥାରେ ଯେଉଁ ଝିଅ ମା ହେଇପାରେ, ସେଭଳି ନଷ୍ଟ ଚରିତ୍ର ଝିଅକୁ ଆମେ ଏ ଘରର କୂଳବୋହୂ କରିପାରିବୁନି। ଏଇଟା ଆମର ଶେଷ କଥା। ଏତିକି କହି ଦେବୁର ବାପା ଜଣେ ବିଜନେସମ୍ୟାନର ଝିଅ ସଙ୍ଗେ ଦେବୁର ବାହାଘର ପକ୍କା କରିଦେଲେ। ଗୋଟିଏ ପୁଅ ହେତୁ ଛାତିକୁ ପଥର କରି ଆଖିର ଲୁହକୁ ଓଠରେ ପିଇ କିଛି ପ୍ରତ୍ୟୁତ୍ତର ଦେଲାନି ଦେବୁ ବାପାଙ୍କୁ। ବାହାଘର ହେଇଗଲା ଦେବୁର ଅନିଚ୍ଛାରେ। ଘରେ ଚତୁର୍ଥୀ ପାଇଁ ସଜବାଜ ଚାଲିଥାଏ। ହଠାତ୍ ନୂଆ ବୋହୂର ବାନ୍ତି ଆରମ୍ଭ ହେଇଗଲା। ଦେବୁର ବାପା ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡକେଇଲେ। ଆଉ ତାପରେ ଡକ୍ଟରଙ୍କ ପାଖରୁ ଯାହା ଶୁଣିଲେ ପାଗଳ ହେଇଗଲେ। ନୂଆ ବୋହୂଟି ପ୍ରେଗନେଣ୍ଟ ଅଛି। ଦେବୁର ବାପା ସମୁଦିକୁ ଡକେଇଲେ। ଘରେ ଉଭୟଙ୍କ ତରଫରୁ ବିରାଟ ମିଟିଂ ହେଲା। ଶେଷରେ ନୂଆ ବୋହୂକୁ ପଚରାଗଲା, ଆଉ ନୂଆ ବୋହୂଟି ତା ପିଲାବେଳର ପ୍ରେମିକର ନାଁ କହିଥିଲା। ତାପରେ ଖାଲି ନୀରବତା ଆଉ ନୀରବତା। କିଛି ସମୟ ପରେ ଚେୟାରରେ ଉଠି ଗର୍ଜିଥିଲା ଦେବୁ। କହିଲା, ବାପା, ଏବେ ଆପଣ ବୁଝିପାରିଲେ ତ? ଆପଣ ଏବେ ବୁଝିପାରିଲେ ମୋ ମଞ୍ଜୁ କେତେ ସତୀ? ଆରେ, ଯାହାର ପେଟରେ ତୁମ ପୁଅର ରକ୍ତ ଗୋଟେ ନୂଆ ସୃଷ୍ଟିକୁ ଧରି ରଖିଛି, ଆପଣ ତାକୁ ବୁଝିଲେନି? ଏବେ ଆପଣ କି ରିୱାର୍ଡ଼ ପାଇଲେ କୁହନ୍ତୁ? କ'ଣ ପାଇଲେ ଆପଣ? ତାପରେ ନୂଆ ବୋହୂଟିର ବାପା ହାତ ଯୋଡ଼ି କ୍ଷମା ମାଗି ଝିଅକୁ ଫେରାଇ ଦେବା ସହ ଦେବୁର ବାପା ବି ଦେବୁ ଆଗରେ ନତମସ୍ତକ ହୋଇ ବାହାରିଗଲେ ସତ୍ୟଭାମାପୁର ମାଗୁଣି ବେହେରା ଘରକୁ, ନିଜ ବୋହୂ ମଞ୍ଜୁକୁ ପାଛୋଟି ଆଣିବା ପାଇଁ।